ପୁରୀ ସହରର ବିକାଶ ଏବଂ ସ୍ୱଚ୍ଛତା ପାଇଁ ପୁରୀ ପୌରପାଳିକା ପ୍ରୟାସ ଆରମ୍ଭ କରିଛି। ପୁରୀରେ ସ୍ୱଚ୍ଛତାକୁ ଭଲ ଭାବରେ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋର ମହାନଗର ନିଗମ ଢ଼ାଞ୍ଚାରେ ସଫେଇ କାର୍ଯ୍ୟକ୍ରମ କରାଯିବ। ଏନେଇ ଖୁବ୍ ଶୀଘ୍ର ସହରବାସୀଙ୍କୁ ପୌରପାଳିକା ପକ୍ଷରୁ ସଚେତନ କରାଯିବ। ସେହିପରି ସହରର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାପାନୀ ଜ୍ଞାନକୌଶଳ ବିନିଯୋଗରେ କରାଯିବ। ଜାପାନର ଏକ ପ୍ରତିନିଧି ମଣ୍ଡଳୀ ସହିତ ପୌରପାଳିକା ଏବଂ ଜିଲ୍ଲା ପ୍ରଶାସନ ଏନେଇ ପ୍ରାଥମିକ ସ୍ତରରେ ଆଲୋଚନା କରିଛନ୍ତି। ଦେଖନ୍ତୁ ନ୍ୟୁଜ୍ ସେଭେନର ଏକ୍ସକ୍ଲୁସିଭ୍ ରିପୋର୍ଟ। ଜାପାନର ଜ୍ଞାନକୌଶଳରେ ପୁରୀରେ ଚାଲିବ ସଫେଇ କାର୍ଯ୍ୟ। ମଧ୍ୟପ୍ରଦେଶର ଭୋପାଳ ଏବଂ ଇନ୍ଦୋର ମହାନଗର ନିଗମ ଢ଼ାଞ୍ଚାରେ ହେବ ସଫେଇ ଅଭିଯାନ। ପୁରୀ ବାସିନ୍ଦା ଅଳିଆ ଗାଡ଼ିରେ କଠିନ ବର୍ଜ୍ୟବସ୍ତୁ ଏବଂ ତରଳ ବର୍ଜ୍ୟବସ୍ତୁ ଅଲଗା ଅଲଗା ଦେବେ। ଏହାକୁ ସଂଗ୍ରହ ପରେ ବର୍ଜ୍ୟବସ୍ତୁର ପ୍ରକ୍ରିୟାକରଣ କରାଯିବ। ରାସ୍ତାଘାଟରେ ଅଳିଆ ଆବର୍ଜନା ପକାଇଲେ ଜରିମାନାର ବ୍ୟବସ୍ଥା ହେବ। ପୁରୀ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା ଇନ୍ଦୋର ଏବଂ ଭୋପାଳ ଗସ୍ତରେ ଯାଇ ସେଠାକାର ପରିମଳ ବ୍ୟବସ୍ଥା କିଭଳି ପରିଚାଳନା ହେଉଛି ତାହାର ଅନୁଧ୍ୟାନ କରିଛନ୍ତି। ସେପଟେ ପୂର୍ବତନ ଅତିରିକ୍ତ ଶାସନ ସଚିବ କହିଛନ୍ତି, ପୁରୀରେ ସ୍ୱଚ୍ଛତା ନିହାତି ଜରୁରୀ। ପ୍ରତ୍ୟେକ ଦିନ ଏଠାକୁ ଦେଶ ବିଦେଶରୁ ପର୍ଯ୍ୟଟକ ଆସୁଥିବା ବେଳେ ସହରରେ ସ୍ୱଚ୍ଛତାକୁ ଠିକ୍ ଭାବରେ ଧ୍ୟାନ ଦିଆଯାଉନାହିଁ।
ଆମ ପୁରୀର ବିକାଶ ହେଉଛି ମୂଳ କଥା, ଓଡ଼ିଶାର ବିକାଶ କହିଲେ ଅନ୍ୟ ହଁ, ଗୋଟିଏ ବଡ଼ କଥା ହେଉଛି ସ୍ୱଚ୍ଛତା। ତା ଦେହରେ ରାସ୍ତାଘାଟ, ଇନଫ୍ରାଷ୍ଟ୍ରକ୍ଚର, ୱାଟର ସପ୍ଲାଏ, ୟା ସାଙ୍ଗରେ ଏ ଯେଉଁ ଡ୍ରେନେଜ୍ ସିଷ୍ଟମ୍, ୟାକୁ ପଦକ୍ଷେପ ନେଇକରି ଏ ସହରଟିକି ସର୍ବାଙ୍ଗ ସୁନ୍ଦର କରିବାର ଆବଶ୍ୟକତା ଅଛି।
ସ୍ୱଚ୍ଛତା ଉପରେ ଗୋଟେ କମ୍ପାରିଜନ୍ ପାଇଁ ଆମେ ଯାଇଥିଲୁ ଆମର ଭୋପାଲ ଆଉ ଇନ୍ଦୋର। ଗୋଟେ ଏକ୍ସପୋଜର୍ ଭିଜିଟ୍ ଥିଲା, ଯେଉଁଠିକି Puri executive officer, Sambalpur municipal commissioner, Berhampur municipal commissioner ସମସ୍ତେ ଯାଇଥିଲୁ, ମାନେ ତାଙ୍କର ମୋଡ଼ ଅଫ୍ ଅପରେସନ୍ଟା ଦେଖିବା ପାଇଁ।
ଜାପାନର ତୋତୋରି ପ୍ରଦେଶର ଏକ ସରକାରୀ ପ୍ରତିନିଧି ଦଳ ପୁରୀ ଗସ୍ତରେ ଆସି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି। ପୁରୀ ବେଳାଭୂମିର ଉନ୍ନତିକରଣ ଏବଂ ବିକାଶ ସହିତ ଅତ୍ୟାଧୁନିକ ଶୌଚାଳୟ, ଡ୍ରେନ୍ ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଜାପାନର ଜ୍ଞାନକୌଶଳରେ ହେବ। ଏହି ଆଲୋଚନା ପ୍ରାଥମିକ ସ୍ତରରେ ଥିବାବେଳେ ଜାପାନ ପ୍ରତିନିଧି ମଣ୍ଡଳୀଙ୍କଠାରୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ତାହା କାର୍ଯ୍ୟକାରୀ କରାଯିବ।
ବିଚ୍ ବି ତାଙ୍କୁ ଆମେ ବୁଲେଇଥିଲୁ। ବିଚ୍ଟା କେମିତି, ଆମର ଟଏଲେଟ୍ କେମିତି କରାଯିବ, କେମିତି କ'ଣ କଲେ ଆହୁରି ଭଲ ହୋଇପାରିବ। ଜାପାନର ଉନ୍ନତ ଚିନ୍ତାଧାରାରେ ଆମେ ଯଦି କିଛି କରିପାରିବା, ଯେମିତି ତୋତୋରିର ବିଚ୍ଟା ଯେମିତି ହେଇଛି, ଆମର ପୁରୀ ବିଚ୍ଟା କେମିତି ଆମେ ସେଇଭଳିଆ କରିପାରିବା। ତେଣୁ ଆମେ ତୋତୋରି ଯେଉଁ ଗ୍ରୁପ୍ ଆସିଥିଲେ, ଯେଉଁ ପ୍ରତିନିଧି ଦଳ, ସେମାନେ ବି ଆମର ଉପମୁଖ୍ୟମନ୍ତ୍ରୀକି ଇନଭାଇଟ୍ କରିଛନ୍ତି, ଜାପାନ ଆସନ୍ତୁ, ଆପଣ ଦେଖନ୍ତୁ ଆମ ଟୁରିଜିମଟା କ'ଣ, ପୁରୀରେ କ'ଣ କଲେ ଆହୁରି ବିକାଶ ହେଇପାରିବ।
ଟୋଟୋରି ପ୍ରିଫେକ୍ଚରରୁ ତାଙ୍କର ଟିମ୍ଟି ଆସିଥିଲେ। ସେମାନେ ସିଷ୍ଟର ସିଟି ହିସାବରେ ମାନେ ଡେଭଲପ୍ କରିବାକୁ ଚାହୁଁଥିଲେ ପୁରୀକୁ ବି ମଧ୍ୟ। ବିଭିନ୍ନ ଆସ୍ପେକ୍ଟସ୍ ଯେମିତି ଡ୍ରେନେଜ୍ଠୁ ଆରମ୍ଭ କରି ରୋଡ଼୍ସ, ଡ୍ରେନେଜ୍ ଏବଂ କେମିତି ଆମେ ହେରିଟେଜ୍ କନଜରଭେସନ୍ କରିପାରିବା ତା ଉପରେ ଡିସ୍କସନ୍ ହେଇଛି। ଏଇଟା ଗୋଟେ ପ୍ରିଲିମିନାରୀ ଡିସ୍କସନ୍। ଆଗକୁ କେମିତି ଏହା ଆମେ ଡିସ୍କସନ୍କୁ ଗୋଟେ କଂକ୍ରିଟ୍ ପ୍ଲାନ୍ରେ କନଭର୍ଟ କରିପାରିବା ତା ଉପରେ ଆମେ ଚିନ୍ତା କରିବା।
ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବା ପାଇଁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ସହର ବାସିନ୍ଦା ତଥା ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।